ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକ ପ୍ରଥମ ସେମିଷ୍ଟାର BA Odia 1 ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। BA Odia 1 answer କି ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ନାଥଯୋଗୀମାନେ ଭିକ୍ଷା ପାଇଁ କ'ଣ ବ୍ୟବହାର କରୁଥିଲେ? ଏହାର ଠିକ୍ ଉତ୍ତରଟି ହେବ ଲାଉତୁମ୍ବା। ଓଡ଼ିଆ ମହାଭାରତର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ସାରଳା ଦାସ। କେଉଁ ଶିଳାଲେଖରେ ଖାରବେଳଙ୍କ 13 ବର୍ଷର ଗୌରବମୟ ଘଟଣା ବୋଲି ବର୍ଣ୍ଣିତ? ଏହାର ଠିକ୍ ଉତ୍ତର ହେବ ହାତୀଗୁମ୍ଫା ଶିଳାଲେଖ। ଭାବ ସମୁଦ୍ର ଗ୍ରନ୍ଥ କେତେ ପଦ ବିଶିଷ୍ଟ? ଏହାର ଠିକ୍ ଉତ୍ତର ହେବ 784। ଶୂନ୍ୟ ସଂହିତା ଗ୍ରନ୍ଥ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଅଚ୍ୟୁତାନନ୍ଦ ଦାସ। ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଜୟଦେବ। ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଦୀନବନ୍ଧୁ ଖୁଣ୍ଟିଆ। ଚୈତନ୍ୟ ଭାଗବତର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଈଶ୍ୱର ଦାସ। ସାହିତ୍ୟ ଦର୍ପଣର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ବିଶ୍ୱନାଥ କବିରାଜ। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ରଚନାର କେତୋଟି ଧାରା ଥିଲା? ଏହାର ଠିକ୍ ଉତ୍ତର ହେବ 2ଟି। କଲି ଭାଗବତ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ବଳରାମ ଦାସ। ଗୋରେଖ ସଂହିତା ଅନୁସାରେ କିଏ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗୋରେଖନାଥ। ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଦିବାକର ଦାସ। ମଣିଷ ଶରୀରର କେତୋଟି ନାଡ଼ି ଅଛି ବୋଲି ହଂସଦୀପିକାରେ ଉଲ୍ଲେଖ ଅଛି? ଏହାର ଠିକ୍ ଉତ୍ତର ହେବ 72। କିଏ ସହଜଯାନ ନାମକ ଧର୍ମତତ୍ତ୍ୱକୁ ପ୍ରଚାର କରିଥିଲେ? ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀଙ୍କରା। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ଭରତମୁନି। ଅର୍ଥକୋଲି ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଜଗନ୍ନାଥ ଦାସ। ସାରଳା ଦାସଙ୍କ ମହାଭାରତ କେତୋଟି ପର୍ବ ବିଶିଷ୍ଟ ଏକ ମହାଗ୍ରନ୍ଥ? ଏହାର ଠିକ୍ ଉତ୍ତର ହେବ 18। ଆଗଣା ଶ୍ରୀ ଅଙ୍ଗ ପାଛଡ଼ି କଷା ବସନ ଅଙ୍ଗୁ କାଢ଼ି, ଏହି ଉକ୍ତିଟି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ବଳରାମ ଦାସ। ତତ୍ତ୍ୱପୂର୍ଣ୍ଣ ଗୀତା ଗ୍ରନ୍ଥଟିରେ କେତୋଟି ଅଧ୍ୟାୟ ରହିଛି? ଏହାର ଠିକ୍ ଉତ୍ତର ହେବ 2ଟି। ତୁଲାବୀଣା ଗ୍ରନ୍ଥଟି କାହାର କଥୋପକଥନ ଶୈଳୀରେ ରଚିତ? ଏହାର ଠିକ୍ ଉତ୍ତର ହେବ ଶିବ ପାର୍ବତୀ। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଭୂଷିତ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ଚୈତନ୍ୟ। ବଳରାମ ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଯମୁନା ଦେବୀ। କା ତରୁବର ପଞ୍ଚବିଡ଼ାଲ ଚଞ୍ଚଲ ଯିଏ ପଇଠ କାଳ, ଏ ପଙ୍କ୍ତିଟିର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଲୁଇପାଦ। କେଉଁଠି ଶିଶୁ ଅନନ୍ତ ଦାସ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ବାଲିପାଟଣା। ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ପଦ୍ମାବତୀ। ପ୍ରତ୍ୟେକ ଜୀବ କେତୋଟି ଅବସ୍ଥା ଭୋଗ କରେ? ଏହାର ଠିକ୍ ଉତ୍ତର ହେବ 4ଟି। ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଇନ୍ଦ୍ରଭୂତି। ସୁଷୁମ୍ନା ଓ ପ୍ରାଣର ସମାଗମକୁ ତାନ୍ତ୍ରିକ ଭାଷାରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ମୈଥୁନ। ଓଡ଼ିଆ ଭାଗବତ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଜଗନ୍ନାଥ ଦାସ। ବ୍ରହ୍ମାଣ୍ଡ ଭୂଗୋଳ କେଉଁ ବୃତ୍ତରେ ରଚିତ? ଏହାର ଠିକ୍ ଉତ୍ତର ହେବ ନବାକ୍ଷରୀ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ ସଂକଳିତ କବିତା ଗୁଡ଼ିକର କେତୋଟି ଅର୍ଥ ରହିଛି? ଏହାର ଠିକ୍ ଉତ୍ତର ହେବ 2ଟି। ମାତା ଲକ୍ଷ୍ମୀ କେଉଁ ଚଣ୍ଡାଲୁଣୀର ସେବା ଗ୍ରହଣ କଲେ? ଏହାର ଠିକ୍ ଉତ୍ତର ହେବ ଶ୍ରୀୟା। ଭାବ ସମୁଦ୍ର ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ବଳରାମ ଦାସ। କେଉଁ କବିଙ୍କୁ ମାଟିର ଆଦି ମହାକବି ଭାବେ ସମ୍ବୋଧନ କରାଯାଏ? ଏହାର ଠିକ୍ ଉତ୍ତର ହେବ ସାରଳା ଦାସ। କେତେ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ପୁରୀ ଆଗମନ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1510। ସାରଳା ଦାସଙ୍କ ଆଦି ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ସିଦ୍ଧେଶ୍ୱର ପରିଡ଼ା। ମୌଖିକ ସାହିତ୍ୟକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଲୋକ ସାହିତ୍ୟ। ବିଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ? ଏହାର ଠିକ୍ ଉତ୍ତର ହେବ ଦାଣ୍ଡି ବୃତ୍ତ। ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ ନାମରେ ପରିଚିତ? ଏହାର ଠିକ୍ ଉତ୍ତର ହେବ ଦାଣ୍ଡି ରାମାୟଣ। ଚର୍ଯ୍ୟା କବିଗଣ ନିଜ ନାମ ଶେଷରେ କେଉଁ ପଦ ସଂଯୁକ୍ତ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ପାଦ। ନାଥ ସମ୍ପ୍ରଦାୟର ମୁଖ୍ୟ ଶାଖା ମଧ୍ୟରୁ କେଉଁ ଶାଖା ଭୁବନେଶ୍ୱର ପ୍ରାଚୀନ ଶୈବପୀଠ ଭାବରେ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ସତ୍ୟବାଦୀ ଶାଖା। କାହା ପରାମର୍ଶ ଅନୁସାରେ ଭକ୍ତ ଜଗନ୍ନାଥ ଦାସ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ଚୈତନ୍ୟ। ଲକ୍ଷ୍ମୀନାରାୟଣୀ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ସାରଳା ଦାସ। କେଉଁ ସିଦ୍ଧାଚାର୍ଯ୍ୟଙ୍କ କବିତାରେ ସିଣ୍ଢିଆଣି ମଦ ବିକିବା ପ୍ରସଙ୍ଗ ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ ବିରୂପପାଦ। ଦାରୁବ୍ରହ୍ମ ଗ୍ରନ୍ଥ କେତେ ଅଧ୍ୟାୟ ବିଶିଷ୍ଟ? ଏହାର ଠିକ୍ ଉତ୍ତର ହେବ 3। କେଉଁ ସମ୍ରାଟଙ୍କ ସମକାଳୀନ ଥିଲେ କବି ସାରଳା ଦାସ? ଏହାର ଠିକ୍ ଉତ୍ତର ହେବ କପିଲେନ୍ଦ୍ର ଦେବ। ଦାଣ୍ଡିବୃତ୍ତର ଆଦି ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତର ହେବ ସାରଳା ଦାସ। ଆଲିଏ କାଲିଏ ବାଟ ରୁନ୍ଧିଲା ତା ଦେଶୀ କାହ୍ନୁ ବିମଲ ଉଇଁଲା ପଙ୍କ୍ତିଟିର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ କାହ୍ନୁପା। ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସୋମନାଥ ମହାପାତ୍ର।